ସୋସିଆଲ ମିଡିଆ ଦୁନିଆକୁ କରିଦେଇଛି ଖୁବ୍ ଛୋଟ। ଗୋଟିଏ କ୍ଲିକ୍ରେ ପୃଥିବୀର କୋଣ ଅନୁକୋଣରେ ଥିବା ଲୋକେ ପରସ୍ପର ସହ ଯୋଡ଼ି ହୋଇଯାଉଛନ୍ତି। ତେବେ କରୋନା କାଳରେ ସାରା ଦୁନିଆର ଓଡ଼ିଆଣୀଙ୍କୁ ସୋସିଆଲ ମିଡିଆରେ ଏକାଠି କରିବା ପାଇଁ ଆରମ୍ଭ କରାଗଲା କଳିଙ୍ଗ ସ୍ୱରାଜ ୱିମେନ୍ସ ୱିଙ୍ଗ ନାମରେ ଏକ ଫେସବୁକ୍ ଗ୍ରୁପ୍। ଦେଶ ତଥା ଦେଶ ବାହାରେ ରହୁଥିବା ଓଡ଼ିଆଣୀମାନଙ୍କ ସହ ଗୋଟିଏ ସ୍ଥାନରେ ଯୋଡ଼ି ହେବା, ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାକୁ ଗର୍ବରେ ପାଳନ କରିବା, ନାରୀଙ୍କ ସ୍ୱାସ୍ଥ୍ୟ ଓ ସମସ୍ୟା ସମ୍ବନ୍ଧରେ ଆଲୋଚନା ଏବଂ ସମାଧାନ ଖୋଜିବା ସହ ଜଣେ ନାରୀ ହୋଇ ଆଉ ଜଣେ ନାରୀକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ମାତ୍ର ବର୍ଷେ ତଳେ ଆରମ୍ଭ କରାଯାଇଥିଲା କଳିଙ୍ଗ ସ୍ୱରାଜ ୱିମେନ୍ସ ୱିଙ୍ଗ। ପ୍ରୀତି, ସ୍ମରଣିକା, ଶାରଦା, ସାଗରିକା, ନମ୍ରତାଙ୍କ ଭଳି କେତେଜଣ ମହିଳା ଏକାଠି ହୋଇ ଏହି ଗ୍ରୁପଟିକୁ ଆରମ୍ଭ କରିଥିଲେ। ଆଜି ଏହି ଗ୍ରୁପରେ 70,000ରୁ ଅଧିକ ଓଡ଼ିଆଣୀ ଯୋଡ଼ି ହୋଇସାରିଲେଣି।
Kalinga Swaraj women wing Facebook group ଗୋଟେ ଏମିତି ଗ୍ରୁପ୍ ଯେଉଁଟା ୱାର୍ଲଡର ସବୁ ଓଡ଼ିଆ ଲେଡ଼ିକୁ କନେକ୍ଟ କରୁଛି। ଏଇ ଗ୍ରୁପଟି ତିଆରି ହେଇଛି ୱାର୍ଲଡର ସବୁ ଓଡ଼ିଆ ଲେଡ଼ିଙ୍କୁ ଯୋଡ଼ି ରଖିବା ପାଇଁ। ଆମେ ଏଇ ଗ୍ରୁପ୍ ଦ୍ୱାରା ଆମ ମାଟିର ଟ୍ରାଡ଼ିସନ୍, ଆମ ମାଟିର ଗୁଣକୁ ଆଗେଇ ବଢ଼ାଇବାକୁ ଚାହୁଁଛୁ। ଏଇ ଗ୍ରୁପ୍ରେ ଆମେ ବହୁତ ସାରା ହ୍ୟାଶଟ୍ୟାଗ୍ ନେଇକି ଆସିଛୁ, ଯେଉଁଥିରେ ଆମେ ନାରୀର ସବୁ ଆସ୍ପେକ୍ଟକୁ ଟଚ୍ କରିବାକୁ ଚେଷ୍ଟା କରିଛୁ।
ପ୍ରତିଟି ଓଡ଼ିଆ ପର୍ବପର୍ବାଣୀକୁ ଏମାନେ ଗର୍ବରେ ପାଳନ କରିଥାନ୍ତି। ନିକଟରେ ଜାତୀୟ ହସ୍ତତନ୍ତ ଦିବସ ମଧ୍ୟ ଏମାନେ ପାଳନ କରିଛନ୍ତି। ଏହି ଅବସରରେ ସେମାନେ ଏକ ଭର୍ଚୁଆଲ ହସ୍ତତନ୍ତ ଶାଢ଼ୀ ପ୍ରତିଯୋଗିତା ଆୟୋଜନ କରିଥିଲେ। କେବଳ ମନୋରଞ୍ଜନ ନୁହେଁ, ସାମାଜିକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଏହି ପ୍ରବାସୀ ଓଡ଼ିଆ ମହିଳା ଗୋଷ୍ଠୀର ସଦସ୍ୟମାନେ ଖୁବ୍ ନାଁ କମାଇଛନ୍ତି। Bureau report, Odisha reporter.